ଶାଶୁ ଓ ପତ୍ନୀଙ୍କୁ ହତ୍ୟା ମାମଲା ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। କୋର୍ଟରେ ସୋମବାର ଶାଶୁ ଓ ପତ୍ନୀଙ୍କୁ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। କୌଣସି ଏକ କାରଣ ପାଇଁ 2019 ଜୁନ୍ 17 ତାରିଖରେ ପତ୍ନୀ ଏବଂ ଶାଶୁକୁ ହତ୍ୟା କରିଥିଲେ ପୂର୍ଣ୍ଣଚନ୍ଦ୍ର ମହାନ୍ତ।
ପୂର୍ଣ୍ଣଚନ୍ଦ୍ର ମହାନ୍ତକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଫାଇନ୍ ଏବଂ ଅନାଦାୟ 6 ମାସ ଅଧିକା ଜେଲ ଦଣ୍ଡ ଭୋଗିବାର ସତ୍ୟନାରାୟଣ ପାତ୍ର, ଆମର ଅତିରିକ୍ତ ଜିଲ୍ଲା ଜଜ୍ 1, ଆଜି କୋର୍ଟରେ ଆଜି ରାୟ ପ୍ରକାଶ ପାଇଛି।
ନୂଆପଡ଼ା ଜିଲ୍ଲା 353 ନମ୍ବର ଜାତୀୟ ରାଜପଥର କୋମରା ନିକଟରେ ଗାଡ଼ି ଧକ୍କାରେ ସିଆର୍ପିଏଫ୍ ଯବାନ ଚୈତନ୍ୟ ସମ୍ବରଙ୍କ ମୃତ୍ୟୁ ହୋଇଛି। ଶହୀଦ ଯବାନ ଚୈତନ୍ୟ ସମ୍ବରଙ୍କ ମରଶରୀର ନିଜ ଜନ୍ମମାଟି ଖିରମାଲ ଗାଁରେ ପହଞ୍ଚିବା ପରେ ଗାଁ ପରିକ୍ରମା କରାଯାଇଥିଲା। ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଯବାନ ଚୈତନ୍ୟ ଶବରଙ୍କର ବୀରଗତିକୁ ପ୍ରାପ୍ତ ହୋଇଯାଇଛି। ସେ ଟ୍ରକ୍ ଦୁର୍ଘଟଣାରେ ଅଚାନକ ମୃତ୍ୟୁବରଣ କରିଛନ୍। ତାଙ୍କର ମୃତ୍ୟୁକୁ ନେଇକରି ସାରା ଅଞ୍ଚଳ ତଥା ସ୍ୱତନ୍ତ୍ର ଭାବରେ ଶବର ସମାଜ, ଆଦିବାସୀ ସମାଜ ବହୁତ କ୍ଷୁବ୍ଧ ପ୍ରକାଶ କରୁଛି।
ସେ ଏ ଅଞ୍ଚଳର ଜଣେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ ଆଉ ତାଙ୍କର କାର୍ଯ୍ୟକଳାପ ତାଙ୍କର ସବୁଥିରେ ବହୁତ ସୁନ୍ଦର ଥିଲା। ପିଲାଟି ବହୁତ ଦେଖିବାରେ ସୁନ୍ଦର, ତାର କାର୍ଯ୍ୟକଳାପ ବହୁତ।
ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ମଧ୍ୟରେ ଟକ୍କର। ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ବିଭିନ୍ନ ସ୍ଥାନରେ ମହିଳା ସମାବେଶ କରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମାତୃ ସମ୍ମିଳନୀ କରି ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। ସମ୍ମିଳନୀରେ ଜିଲ୍ଲା ତଥା ବ୍ଲକ ସ୍ତରୀୟ ନେତା ଯୋଗ ଦେଇଥିଲେ।
ଯେଉଁଭଳି ଭାବରେ ବିଗତ ଉପନିର୍ବାଚନରେ ସେଇ ମା ମାନେ ମୋତେ ଆଶୀର୍ବାଦ ପ୍ରଦାନ କରି ମୋ ମାର୍ଗଦର୍ଶକ ସାଜିଥିଲେ। ମୁଁ ରଣଭୂମିରେ ଅଛି, ରଣଭୂମିରେ ମାତୃ ଆଶୀର୍ବାଦ ନିହାତି ଆବଶ୍ୟକ।
भारतीय जनता पार्टी उड़ीसा के अंदर पूर्ण बहुमत से अपनी सरकार बना रही है और राज्य में जिस विधानसभा में हूं, यहाँ पर सूर्यवंशी सूरज नौजवान है, माता बहनों का स्नेह प्राप्त कर रहे हैं।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଦୁମୁକା ଦଶିପୁର ପଞ୍ଚାୟତରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାକଳାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ମା ମାନେ ଯିଏ ଅଛନ୍ତି ସବୁ ମୋର ଭଉଣୀ ଭଳି, ମା ଭଳି। ସେମାନଙ୍କର ଆଶୀର୍ବାଦ ସବୁବେଳେ ଅତନୁ, ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଛିଡ଼ା ହେଇଛି। ଆଜି ଯେଉଁମାନେ ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି, ସେମାନେ ଏ ଅଞ୍ଚଳରେ ଭୌଗୋଳିକ ସ୍ଥିତି ବିଷୟରେ ଜାଣନ୍ତିନି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ସାମ୍ବାଦିକ ସମ୍ମିଳନୀ ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ। ସାମ୍ବାଦିକ ସମ୍ମିଳନୀରେ ଧର୍ମ ଅଧର୍ମର କଥା କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ସେ କହିଛନ୍ତି, ଧର୍ମଶାଳା ସଂସ୍କୃତି ଏବଂ ଐତିହ୍ୟକୁ ନେଇ ପରିଚିତ, ଏଠାରେ ବିଶୃଙ୍ଖଳାର ସ୍ଥାନ ନାହିଁ।
ଆମ ମାନ୍ୟବର ବିଧାୟକଙ୍କର ଚିତ୍ରକୁ ନଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଆକୁ ଚ୍ୟାଲେଞ୍ଜ ଦେଇକି କହୁଛୁ, ଆଜି ଏ ପ୍ରେସ୍ ମିଡ଼ିଆରେ ତାକୁ ଆମେ ଆହ୍ୱାନ କରୁଛୁ, ଯଦି ଆମ ମାନ୍ୟବର ବିଧାୟକଙ୍କ ନାଁରେ ଗୋଟିଏ ବି କେଉଁଠି କେସ୍ ଅଛି, ଯଦି ସତ୍ସାହସ ଅଛି, ତାହେଲେ ଆପଣମାନେ ଆମକୁ ଦେଖାନ୍ତୁ।
ଅଶାନ୍ତ ପରିବେଶ ସୃଷ୍ଟି କରି ଅନେକ ସଙ୍ଗୀନ ଦଫାରେ କୋର୍ଟରେ ତାଙ୍କ ନାମରେ କେସ୍ ଚାଲିଛି, ତାହାକୁ ସବୁ ଲୁଚେଇବା ପାଇଁ ସେ ବିଧାୟକ ପ୍ରାର୍ଥୀ ହେଇନାହାନ୍ତି ତ ଏଠି ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ଧର୍ମଶାଳାରେ ଧର୍ମରେ କେବଳ ପ୍ରଣବ
ପ୍ରସ୍ତୁତ ହେଇକି ଅଛନ୍ତି।
ଭଦ୍ରକ ଜିଲ୍ଲା ମତୋ ବିଜେପି କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନାଲଗୁଣ୍ଡା ପଞ୍ଚାୟତର ଦିଲ୍ଲୀପ ଭୋଇଙ୍କ ସମେତ 30ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନେତା ଅଶୋକ ରାଉଳ, କାହ୍ନୁ ବେହେରା ପ୍ରମୁଖ ଦଳକୁ ସ୍ୱାଗତ।
ନିଷ୍ପେଷିତ କଳଙ୍କିତ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଦଳ ଛାଡ଼ିଦେବା ସବୁଠାରୁ ଭଲ ନିଷ୍ପତ୍ତି ବୋଲି ମୁଁ ଅନୁଭବ କଲି। ନାଇଁ, ଆମେ ଚାହୁଁଥିଲୁ ସ୍ୱଚ୍ଛ ଭାବେ ଶାସନ ହଉ, ନିର୍ମଳ ଶାସନ ଆମେ ଚାହୁଁଥିଲୁ।
ମୁଁ ଯେହେତୁ ଜଣେ ପୁରୁଣା ବିଜୁ ଭାରତୀୟ ଜନତା ପାର୍ଟିରେ ପୁରୁଣା ସଂଗଠକ, ତେଣୁକରି ପୁନର୍ବାର ପୁଣି ମୋ ନିଜ ଘର ବାହୁଡ଼ା ହେଲି। ମୋ ନିଜ ସ୍ୱଇଚ୍ଛାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ମୁଁ ଘର ବାହୁଡ଼ା ହେଲି।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବଂ ବିଧାୟିକା ପ୍ରାର୍ଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ସମାବେଶର ଆୟୋଜନ କରାଯାଇଥିଲା।
ଯେଉଁମାନେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଜି ଯାଇ ଜୟଯୁକ୍ତ କରିଆସିଛନ୍ତି, 2024ରେ ମଧ୍ୟ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯାଜପୁରବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ, ଯୋଡ଼ି ଶଙ୍ଖ ଅନୁସାରେ ଜବାବ ଦେବେ।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ପ୍ରଚାର ସରଗରମ। ବାରିପଦା ବିଜେଡି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ନିଜ ସମର୍ଥକଙ୍କ ସହିତ ପଦଯାତ୍ରାରେ ବାହାରି ଭୋଟ ଭିକ୍ଷା କରିଥିଲେ। ବାରିପଦା ଦାରୋଗାଡାହି ଗୋଲେଇଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ସ୍ଥାନୀୟ ବିଜୁ ଭବନଠାରେ ଶେଷ ହୋଇଥିଲା।
ବାରିପଦା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଏ ଯେଉଁ ଜନସମର୍ଥନ ଅଭୂତପୂର୍ବ ଆପଣ ଦେଖୁଛନ୍ତି, ଇଏ ହେଉଛି ନବୀନ ବାବୁଙ୍କ ଲହର। କେବଳ ବାରିପଦା ନିର୍ବାଚନ ମଣ୍ଡଳୀ ନୁହେଁ, ସବୁ ଅଞ୍ଚଳରେ ନବୀନ ବାବୁଙ୍କ ଆଜି ଲହର ପଡ଼ିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ଧର୍ମଶାଳା ବିଧାନସଭା ଆସନ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ। ଶତାଧିକ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଯୁବକ ବନ୍ଧୁମାନେ ଯେଉଁଭଳି ଭାବେ ସହଯୋଗ କରୁଛନ୍ତି, ସବୁଦିନ ଏତେ ଖରା ଗରମ ହେଉଛି, ତାପରେ ବି ଯୁବକମାନେ ସାଙ୍ଗରେ ବୁଲୁଛନ୍ତି। ମୁଁ ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିବି।
ଭଦ୍ରକ ସଂସଦୀୟ କ୍ଷେତ୍ରର ବିଜେପି ପ୍ରଚାର କମିଟି ଗଠନ ନେଇ ସ୍ଥାନୀୟ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବିଜେପିର ସଂସଦୀୟ କ୍ଷେତ୍ରର କ୍ୟାମ୍ପେନିଂ ବା ପ୍ରଚାର କମିଟିରେ 20 ଜଣଙ୍କ ନାଁ ଘୋଷଣା କରାଯାଇଛି। କମିଟିର ଅଧ୍ୟକ୍ଷ ଭାବେ ଦଳର ବରିଷ୍ଠ ନେତା ଅଜୟ କୁମାର ନାୟକଙ୍କ ନାଁ ଘୋଷଣା କରାଯାଇଛି।
ସମଗ୍ର ଭାରତବର୍ଷରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ବିକାଶର ଧାରା ବହିଲା ବେଳେ ଓଡ଼ିଶା ପ୍ରଦେଶର ବିଜେପି ସରକାର କରିବ, ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଭଦ୍ରକର ସାଂସଦ ଜିତିବ, 7ଟି ବିଧାନସଭାର ବିଧାୟକ ପ୍ରାର୍ଥୀ ଜିତିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ନାନ୍ଦପୁର ପଞ୍ଚାୟତରେ କଂଗ୍ରେସର ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ସଭାରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅମୀୟ ମହାପାତ୍ର ଯୋଗଦେଇ କଂଗ୍ରେସକୁ ଭୋଟ ଦେବାକୁ ଅପିଲ କରିଥିଲେ। ଏ ଅବସରରେ ନାନ୍ଦପୁର ପଞ୍ଚାୟତର କିଛି ପରିବାର କଂଗ୍ରେସରେ ସାମିଲ ହୋଇଥିଲେ।
ଭଦ୍ରକର ନିଶ୍ଚିତ ଜୟଯୁକ୍ତ ହେବ।
ଆମର ଯେ ବିଧାୟକ ପ୍ରାର୍ଥୀ ଅମୀୟ ମହାପାତ୍ରଙ୍କର ଅଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଧାନର ସହାୟକ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ସିଲିଣ୍ଡର 5 ଟଙ୍କା, ବେକାରୀମାନଙ୍କୁ ଭତ୍ତା, ଚିଟଫଣ୍ଡ ଯେଉଁ ହେଇଛି ତାର ମଧ୍ୟ ଯେଉଁ ଲୋକଙ୍କର ଅବହେଳିତ କରାଯାଏ ତାଙ୍କ ପଇସା ସବୁ ଫେରସ୍ତ କରାଯିବ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଜମୁଛି ନିର୍ବାଚନ ପ୍ରଚାର। ଧର୍ମଶାଳା ବିଜେପି ପକ୍ଷରୁ ବାରକଣାଠାରେ ଏକ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ଏଥିରେ 11 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇବା ପାଇଁ ଯେଉଁ ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏଇଟା ଗୋଟେ ଶୁଭ ସଂକେତ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏଥରକ ସରକାର କରୁଛି, ଡବଲ ଇଞ୍ଜିନ ସରକାର। ଆଉ ନିଶ୍ଚିତ ଭାବରେ ଆମର ଏ ମାଟି, ଧର୍ମଶାଳା ମାଟିରେ ଗୋଟେ ଭଲ ପରିବର୍ତ୍ତନ ହେବ ଆଉ ବିଜେପି ଏଥରକ ବିଜୟ ଲାଭ କରିବ।
ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ 200ରୁ ଉର୍ଦ୍ଧ୍ୱ କର୍ମୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କାଠକଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା ମିଶ୍ରଣ ପର୍ବ।
କହିକି ଆଜି ବିଜେଡ଼ିରେ ମିଶିଛି। ଆଉ ମୋ ସହିତ ବି ମୋର ଯେତିକି କର୍ମୀ ଥିଲେ, ସମସ୍ତେ ମୋ ପାଖରେ ହିଁ ଅଛନ୍ତି। ଆଜି ଆଜ୍ଞା 150ରୁ 200।
ଆଦର୍ଶ ଅନୁପ୍ରାଣିତ ହୋଇ କାଠକଟା ଗ୍ରାମ ପଞ୍ଚାୟତରୁ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି 200ରୁ ଉର୍ଦ୍ଧ୍ୱ ମୋର ଭାଇ, ମାଉସୀମାନେ, ମାଆମାନେ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ 24 ନମ୍ବର ଜୋନ୍ରେ ବିଜେଡିର ରୋଡ୍ ଶୋ। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଶାଳ ଶୋଭାଯାତ୍ରାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ଗାଁ ଗାଁ ବୁଲି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅପିଲ କରିଥିଲେ।
ନିର୍ବାଚନ ମଣ୍ଡଳୀରେ ମିଟିଂ ହେଇଥିଲା। ଏ ମିଟିଂ ସବୁ ସଫଳ ମିଟିଂ ହେଇଛି। ଲକ୍ଷାଧିକ ସଂଖ୍ୟକରେ ଜନସମର୍ଥନ ମିଳିଛି ଏବଂ ସମସ୍ତେ ଗୋଟିଏ ସଂକଳ୍ପ ନେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ ବିକାଶ ସହିତ।
ଲୋକମାନେ ଭୋଟ ଭିକ୍ଷା କରିବୁ, ଆଶୀର୍ବାଦ ଭିକ୍ଷା କରିବୁ ଏବଂ ନିଶ୍ଚିତ ତାଙ୍କ ଆଶୀର୍ବାଦ ପାଇଲେ ଲୋକଙ୍କ କାମ କରିବୁ। ନବୀନ ବାବୁ ତ ଯାହା କୁହନ୍ତି ସେୟା କରନ୍ତି, କଥା କମ୍ କାମରେ ଅଧିକା ଦେଖାନ୍ତି।
ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ସହିତ ମିଶି ବାରିପଦା କୋର୍ଟ ପରିସରରେ ପ୍ରଚାର। ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ସୁଧା ମାରାଣ୍ଡି ଏବଂ ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ପ୍ରଚାର ଚଳାଇଛନ୍ତି। ଏହି ଅବସରରେ ବାରିପଦା ନଗରପାଳଙ୍କ ସମେତ ଉପନଗରପାଳ ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଅଛନ୍ତି। ଆମେ ବର୍ତ୍ତମାନ ବାହାରେ ବୁଲୁଛୁ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସହଯୋଗ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ଓଡ଼ିଶାର ସମସ୍ତ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି।
ଓକିଲ ବନ୍ଧୁମାନଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ, ଅନୁରୋଧ କରୁଛୁ।
ଯେ ନବୀନ ବାବୁ ଯେଉଁ ବିକାଶ କରିଛନ୍ତି, ସେ ବିକାଶରେ ଆମ ଓକିଲ ଭାଇମାନଙ୍କର ମଧ୍ୟ ସହଯୋଗ ରହୁ, ଏହି ବାର୍ତ୍ତା ନେଇକି ଆଜି ଆମେ ଏଠି ପ୍ରଚାର ପ୍ରସାର କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ଆଦିବାସୀ ସଂରକ୍ଷିତ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବୁଥ୍ ଖୋଲା ରହିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ କାଳବୈଶାଖୀ ବର୍ଷା ପାଇଁ ବିଳମ୍ବିତ ହୋଇଥିଲା ମତଦାନ। ପରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା ମତଦାନ। ରାମଚନ୍ଦ୍ରପୁର ଏବଂ ଘସିପୁରା ପୋଲିସର ଗିରଫଦାରୀକୁ ନେଇ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖରଣା ସୁନନ୍ଦ ସେଠୀ ହତ୍ୟା ମାମଲାରେ ତାଙ୍କ ଦୁଇ ଭାଇ ଏବଂ ଅନ୍ୟ କିଛି ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏହା ଉଦ୍ଦେଶ୍ୟମୂଳକ ବୋଲି ଅଭିଯୋଗ କରିଛନ୍ତି ସୌମ୍ୟ। ଘଟଣାକୁ ନେଇ ସୌମ୍ୟ ଓ ତାଙ୍କର ଶତାଧିକ ସମର୍ଥକ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଆଜି ସାରା ଓଡ଼ିଶାରେ ପଚାଯିବ ଆପଣମାନଙ୍କ ମାଧ୍ୟମରେ ଯେ ଘସିପୁରାର ଆଉ ବିଶେଷ କରି ଖଲଣା ପଞ୍ଚାୟତର ଯେଉଁ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତିମାନେ, ତାଙ୍କ ପରିବାରମାନେ ସମସ୍ତେ ଏକାଠି ହେଇ ଏହି ସତ୍ୟାଗ୍ରହରେ ଭାଗ ନେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ନିର୍ବାଚନକୁ ନେଇ ସରଗରମ ନିର୍ବାଚନ ମଣ୍ଡଳୀ। ବ୍ଲକ ବଳରାମପୁର ପଞ୍ଚାୟତ ଏବଂ କାଦୁଆପଡ଼ା ପଞ୍ଚାୟତରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ। ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଯାଜପୁର ଧର୍ମଶାଳା ତହସିଲ ଅଧୀନ ଡଙ୍କାରୀ କଳାପଥର ଖାଦାନରେ ଅତଡ଼ା ଧସି 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଏ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସର୍ବଭାରତୀୟ ସ୍ତରର ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଏହା ସହିତ ଜାରକାଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
ସାରା ଓଡ଼ିଶାର ହିସାବ କଲେ ମଧ୍ୟ ଶହ ଶହ ଲୋକଙ୍କର ଜୀବନ ଯାଉଛି, ତାଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଉ ନାହିଁ ଏବଂ ଏ ବେଆଇନ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେଉଁମାନେ ଏଥିପ୍ରତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିର୍ବାଚନ ଯେତେ ନିକଟତର ହେଉଛି, କୋରେଇ ରାଜନୀତି ସେତେ ଗରମ ସରଗରମ ହେବାରେ ଲାଗିଛି। କୋରେଇରେ ଏବେ ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା। ବିଭିନ୍ନ ପଞ୍ଚାୟତରେ ଆୟୋଜିତ ସମ୍ବର୍ଦ୍ଧନା ସଭା ଏବଂ କର୍ମୀ ସମ୍ମିଳନୀରେ ଯୋଗଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେପିର ଚାଲିଛି ଘମାସାନ ପ୍ରଚାର। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ହାତୀମଡ଼ାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସେ।
मांझी जी है, दोनों बहुत लोकप्रिय और लोगों का आशीर्वाद उनके साथ है।
ଆମର ଅର୍ଜୁନ ମୁଣ୍ଡା ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ, ସେଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉତ୍ସାହ ଅଛି। ଜନସାଧାରଣଙ୍କ ଉତ୍ସାହ ଦେଖିଲେ ଜଣାପଡ଼ୁଛି ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତବର୍ଷରେ ଦୁଇଟି ପଦ୍ମ ଫୁଲର ସରକାର ହେବ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆଠାରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ। ଆୟୋଜିତ ସମାବେଶରେ କୋରେଇ, ବରୀ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ବିଭିନ୍ନ ପଞ୍ଚାୟତରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଏଥିରେ ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବେଶ୍ ଉତ୍ସାହିତ ବିଜେଡି ଶିବିର। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ୍ ପ୍ରଭାବ ପକାଇବ ବୋଲି କଟକ ବିଜେଡି ବିଧାୟକ ପ୍ରାର୍ଥୀ କହିଛନ୍ତି। କଟକ ସଦର, ଚୌଦ୍ୱାର କଟକ ଏବଂ ବାରବାଟୀ କଟକରେ ବିଜେଡି ମଜବୁତ ସ୍ଥିତିରେ ରହିଛି ବୋଲି ପ୍ରାର୍ଥୀ ପ୍ରତିକ୍ରିୟା ଦେଇଛନ୍ତି।
ନିର୍ବାଚିତ ହୋଇଛନ୍ତି, 2 ବର୍ଷ ଭିତରେ ଯଥେଷ୍ଟ କାମ କରିଛନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି। ଲୋକଙ୍କର ଭଲ ପାଇବା ସ୍ୱତଃପ୍ରବୃତ୍ତ ଭାବରେ ରହିଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବିଧାୟକ ମୁଁ ଏବଂ ଆମର ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଏମ୍ପି ପ୍ରାର୍ଥୀ ସମସ୍ତେ ଭଲ ଭୋଟ ବ୍ୟବଧାନରେ ଜିତିବେ।
ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିବାଦୀୟ ମନ୍ତବ୍ୟକୁ କଡ଼ା ସମାଲୋଚନା। ମହାପ୍ରଭୁ ଏବଂ ମୋଦିଙ୍କୁ ନେଇ ରଖିଥିବା ପ୍ରତିକ୍ରିୟା ସମ୍ପର୍କରେ କଟୁ ସମାଲୋଚନା କଲେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଜଣେ ଜାତୀୟ ସ୍ତରର ପ୍ରବକ୍ତା ହୋଇ ମହାପ୍ରଭୁଙ୍କୁ ନେଇ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ସେ କହିଛନ୍ତି। ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ଲୋକନାଥ ସଙ୍ଗୀତ କଳା ନିକେତନର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପିଲାଙ୍କ ଉତ୍ସାହ ବଢ଼ାଇଥିଲେ। ଏଥିରେ ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା। ଦକ୍ଷିଣ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ସକାଳୁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ସମୁଦ୍ର ମଧ୍ୟରେ ଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ 23 ତାରିଖ ପୂର୍ବରୁ ଫେରିବାକୁ କୁହାଯାଇଛି।